ଚାକିରିରୁ ଛଟେଇ କରିଦେଲେ। ଧର୍ମଶାଳାରେ ପ୍ଲାଣ୍ଟ ଅଛି, ସେଠିକାର ପିଲାମାନଙ୍କୁ କାହାକୁ ଆନ୍ଧ୍ର, କାହାକୁ ୱେଷ୍ଟବେଙ୍ଗଲ ପଠେଇ ଦେଇଛନ୍ତି। ଯଦି ତାଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏତେ ରାଗ, ଯିଏ ନିର୍ବାଚନରେ ତମ ବିରୁଦ୍ଧରେ ଯାଉଥିଲେ, ତମ ବାଲ୍ଟିକୁ ଭାଙ୍ଗୁଥିଲେ, ତାଙ୍କୁ ପଇସା ପାଇଁ ଆପଣେଇ ନେଲ, ସାଧାରଣ ଲୋକଙ୍କୁ ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ ପଠଉଛ, ଇଏ କି ମାନସିକତା? ଏବଂ ଆଉ ଗୋଟେ କଥା ବି କହିବି, ମୁଖ୍ୟମନ୍ତ୍ରୀ ଯାଇଥିଲେ ଯାଜପୁରରେ, ଦେଖିଥିବେ ସ୍ମିତାରାଣୀ କଥା କହିଥିଲେ, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡ କଥା କହିଥିଲେ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖ କହୁଛନ୍ତି, କିନ୍ତୁ ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲେ ତାଙ୍କୁ ସାଙ୍ଗରେ ଧରି ବୁଲାଉଛନ୍ତି ଏବଂ ତାଙ୍କୁ ବି ମଧ୍ୟ ରାମକୋରେ କାମ ଦେଇଛନ୍ତି। ତେଣୁ ଏଇଥିରୁ ଆପଣମାନେ, ମୋତେ ତ ଜାଣିପାରୁନି ଯେ ସତରେ ସିଏ କାହାର, ଲୋକେ ବୁଝିବା କଷ୍ଟକର ହେଲାଣି। ତେଣୁ ମୋର ଏ ଡବଲ ଇଞ୍ଜିନ୍ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତାଙ୍କର ଯେଉଁ ସ୍ୱାଧୀନ ବିଧାୟକ ସେ କ'ଣ କରୁଛନ୍ତି, ସମର୍ଥିତ ସ୍ୱାଧୀନ ବିଧାୟକ ଯିଏ, ତାଙ୍କ କାର୍ଯ୍ୟକଳାପ ଉପରେ ଟିକେ ନଜର ରଖନ୍ତୁ। ଏବଂ ମୁଁ ଯେଉଁ ଡାଟା ଦେଲି ଆପଣଙ୍କୁ, ସରିଲା ପରେ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଯଦି ଆମ ସରକାର ସମୟରେ, ସେ ନିଜେ ସାର୍ଟିଫିକେଟ୍ ଦେଇଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବିଜୁ ଜନତା ଦଳ ଲୋକମାନଙ୍କ ଉପରେ ପେନାଲ୍ଟି ହେଇଛି। ଯେତେ କ୍ରସର ଆଉ କ୍ୱାରି ଥିଲା ସବୁ ବିଜୁ ଜନତା ଦଳ ଲୋକ। ଯଦି ସେମାନେ ବିଜୁ ଜନତା ଦଳ ଲୋକ, ଏବେ ତମର ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଛାଡ଼ୁଛି କାହିଁକି? ଏବେ ଡବଲ ଇଞ୍ଜିନ୍ ସରକାର କେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ, କେତେ ପେନାଲ୍ଟି କରିପାରିବ, କେତେ ଲୋକଙ୍କୁ ବାନ୍ଧିବ, ଏଇଟା ସମୟ ଏବେ ଦେଖିବ। Thank you.